ଗଙ୍ଗା ଯମୁନା ନାମକ ଦୁଇ ଅନାଥ ଯାଆଁଳା ଭଉଣୀ ତାଙ୍କ କକା ଖୁଡ଼ିଙ୍କ ସାଥିରେ ରହୁଥିଲେ। ଗଙ୍ଗା ଯମୁନାର ମା ବାପା ନଥିଲେ। ଛୋଟବେଳୁ ହିଁ ସେମାନେ ମରିଯାଇଥିଲେ। ସେବେଠୁ ଗଙ୍ଗା ଆଉ ଯମୁନା ତାଙ୍କ କକା ଖୁଡ଼ିଙ୍କ ସାଥିରେ ରହିବାକୁ ଲାଗିଲେ। କିନ୍ତୁ ସେ ବିଚାରୀ ଅନାଥ ପିଲାମାନଙ୍କ ଖୁଡ଼ି କାଦମ୍ବିନୀ ଭାରି ଖରାପ ଥିଲା। ସେ ସେଇ ଦୁଇ ଭଉଣୀକୁ ବିଲକୁଲ ଚାକରାଣୀ ଭଳି ରଖୁଥିଲା। କୁଆଡ଼େ ରହିଯାଇଥିଲ ତୁମେ ଦୁଇ ଜଣ? କେତେବେଳୁ ବଜାରକୁ ଜିନିଷ କିଣିବାକୁ ଯାଇଛ ଯେ ଏବେ ଯାଇ ଆସୁଛ? ଖୁଡ଼ି, ରାସ୍ତାରେ ବହୁତ ଜୋରରେ ବର୍ଷା ହେଲା, ସେଇଥିପାଇଁ ଡେରି ହେଇଗଲା। ଏ ଚିନି କେମିତି ଓଦା ହେଲା? ନିଶ୍ଚୟ ବର୍ଷାରେ ଚିନି ଜରିକୁ ଭିଜେଇଥିବ। ଖୁଡ଼ି, ଦୋକାନୀ ଭାଇ ଯୋଉ ଚିନିର ଜରିଟା ଦେଇଥିଲେ ନା, ସେଇଟା ଆଗରୁ ଚିରି ଯାଇଥିଲା। ଆମେ ଜାଣିପାରିଲୁନି, ସେଇଥିପାଇଁ ଚିନିରେ ପାଣି ପଡ଼ିଗଲା। ଆମକୁ କ୍ଷମା କରିଦିଅ ଖୁଡ଼ି। କଣ? ଆଜି ତୁମ ଦୁଇ ଜଣଙ୍କୁ କେହି ବଞ୍ଚେଇ ପାରିବେନି। ତୁମେମାନେ ମୋର ଏତେ କ୍ଷତି କରିଦେଲ। ତୁମ ବାପା ମା କଣ ଆମର ଜିନା ହାରାମ କରିବା ପାଇଁ ତୁମକୁ ଏଇଠି ଛାଡ଼ିକି ଗଲେ? ହଁ, ସେମାନେ ତ ଉପରକୁ ଚାଲିଗଲେ ଆଉ ଆମ ପାଇଁ ତୁମ ଦୁଇଟାକୁ ଛାଡ଼ି ଦେଇଗଲେ।
କାଦମ୍ବିନୀ, ତୁମକୁ ଲାଜ ଲାଗୁନି? ବିଚାରୀ ପିଲାମାନଙ୍କ ସହ ଏତେ ଖରାପ ବ୍ୟବହାର କରୁଛ। ଟିକେ ଭଗବାନଙ୍କୁ ତ ଡର।
ଏବେ ତୁମେ କଣ ଚାହୁଁଛ? ମୁଁ ମୋ ବାପ ଘରକୁ ଚାଲିଯିବି? ଥରେ ଚାଲିଯିବି ନା ତ ଆଉ ଆସିବିନି, ଜାଣିଥାଅ। ସେତିକି ବେଳେ ପସ୍ତେଇ ହଉଥିବ। କାଦମ୍ବିନୀ ଗଙ୍ଗା ଯମୁନା ଉପରେ ସବୁବେଳେ ହାତ ଉଠଉଥିଲା, ଯୋଉଥିପାଇଁ ସେ ଦୁଇ କୁନି କୁନି ଝିଅ କବାଟ କଣରେ ବସି ଶିହରି ଶିହରି କାନ୍ଦୁଥିଲେ। ଦିନେ ଦୁଇ ଭଉଣୀ ଘର ଛାଡ଼ି ଚାଲିଯିବାକୁ ସ୍ଥିର କଲେ। ଯମୁନା, ଆମେ ଏଠି ରହିବୁନି, ଖୁଡ଼ି ବହୁତ ମାରନ୍ତି। ହଁ ଗଙ୍ଗା, ତୁ ଠିକ କହୁଛୁ, ଆମେ ଏଠୁ ଦୂରକୁ ପଳେଇବା। ଗଙ୍ଗା ଯମୁନା ରାତିର ଅନ୍ଧକାରରେ ଘରୁ ବାହାରି ଗଲେ ଆଉ ଚାଲି ଚାଲି ସେମାନେ ଗୋଟେ ବଡ଼ ଗଛ ପାଖରେ ପହଞ୍ଚିଲେ ଆଉ ସେ ରାତିରେ ସେମିତି ଗଛ ମୂଳରେ ହିଁ ଶୋଇପଡ଼ିଲେ। ତା ପରଦିନ ସକାଳୁ ତାଙ୍କ ଆଖି ଖୋଲିଲା ତ ସେମାନେ ଦେଖିଲେ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ବହୁତ ଦୋକାନୀ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି। ଯମୁନା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କିଛି ଖାଇ ନବା। ହେଲେ ଗଙ୍ଗା, ଆମ ପାଖରେ ତ ପଇସା ନାହିଁ। ବିନା ପଇସାରେ ଆମକୁ କେହି କିଛି ଖାଇବାକୁ ଦେବେନି। ଥରେ ପଚାରିକି ଦେଖିବା ନା, ଯଦି କେହି ଦେଇଦେବେ ତ। ଠିକ ଅଛି, ଚାଲେ। ସେମାନେ ଗୋଟେ ଠେଲା ଦୋକାନୀ ପାଖରେ ପହଞ୍ଚିଲେ। ଭାଇନା, ତୁମ ଠେଲାରୁ ଆମକୁ କିଛି ଖାଇବାକୁ ଦିଅ ନା, ଆମକୁ ବହୁତ ଭୋକ ଲାଗିଛି।
ପଇସା ଅଛି ତୁମ ପାଖରେ? ଆରେ ଭାଇ, ସେଠିକି ଦେଖ, ଦୁଇ ଭଉଣୀଙ୍କ ମୁହଁ ପୁରାପୁରି ଏକା ଲାଗୁଛି, ଏମାନେ ଯାଆଁଳା ହେଇଥିବେ।
ହଁ ରେ ଭାଇ, ହେଲେ ଲାଗୁଛି ଦୁଇ ଜଣ ଅନାଥ ହେଇଥିବେ। ଭାଇନା, ଆମ ପାଖରେ ତ ପଇସା ନାହିଁ।
ତାହେଲେ ମାଗଣାରେ ତୁମକୁ କଣ ମିଳିବ? ପଇସା ନେଇ ଆସ, ତାପରେ ମୁଁ ଖାଇବାକୁ ଦେବି।
ସେ ଠେଲା ଦୋକାନୀ ଦୁଇ ଭଉଣୀଙ୍କୁ ଗାଳି ହିଁ ଦେଉଥିଲା କି ସେତିକି ବେଳେ ସେଠାକୁ ଜଣେ ଲୋକ ଆସି ପହଞ୍ଚେ।
ଆରେ ରାମ, ଏ ଦୁଇ ପିଲାଙ୍କୁ ଗୋଟେ ଗୋଟେ ପ୍ଲେଟ ଚାଟ ପାମ୍ପୁଡ଼ି ଦେଇଦେ, ମୁଁ ସେମାନଙ୍କ ପଇସା ଦେଇଦେବି।
ଧନ୍ୟବାଦ ଅଙ୍କଲ।
ଆରେ ପିଲେ, ତୁମେ ଦୁଇ ଜଣ କିଏ?
ଅଙ୍କଲ, ମୋ ନାଁ ଗଙ୍ଗା ଆଉ ଇଏ ମୋ ଭଉଣୀ ଯମୁନା। ଆମ ଖୁଡ଼ି ଆମକୁ ବହୁତ ମାରୁଥିଲେ, ସେଇଥିପାଇଁ ଆମେ ଘର ଛାଡ଼ିଦେଲୁ।
ତୁମ ବାପା ମା କୋଉଠି ଅଛନ୍ତି ପିଲେ?
ଆମ ବାପା ମା ମରି ଯାଇଛନ୍ତି ଅଙ୍କଲ। ଆମେ ଛୋଟ ବେଳୁ ହିଁ ଆମ କକା ଖୁଡ଼ିଙ୍କ ସାଥିରେ ରହୁଛୁ।
ଆଚ୍ଛା, ତାହେଲେ ଏମିତି କଥା। ଆରେ ରାମ, ତତେ ଆଉ କେତେ ପ୍ୟାକେଟ ନୁଡଲ୍ସ ଦେବି? 20 ପ୍ୟାକେଟ ଦେଇଦିଅ ଭାଇ। ଆଚ୍ଛା ପିଲାମାନେ, ଆସ, ମୋ ସହ ଘରକୁ ଚାଲ। ଏମିତି ରାସ୍ତାରେ ଏକୁଟିଆ ବୁଲିବା ତୁମ ପାଇଁ ନିରାପଦ ନୁହେଁ।
ଗଙ୍ଗା ଆଉ ଯମୁନା ସେ ଲୋକ ସହ ତା ଘରକୁ ଚାଲିଯାଆନ୍ତି। ସେ ଲୋକର ନାଁ ମୋହନ ଥିଲା। ସେ ତା ସ୍ତ୍ରୀ ସାଥିରେ ମିଶି ତା ଘରେ ନୁଡଲ୍ସ ବନେଇବାର କାମ କରୁଥିଲା ଆଉ ନୁଡଲ୍ସ ପ୍ୟାକେଟକୁ ନେଇ ମାର୍କେଟରେ ଦୋକାନୀ ଆଉ ଠେଲାବାଲାଙ୍କୁ ସପ୍ଲାଇ କରୁଥିଲା। ଗଙ୍ଗା ଆଉ ଯମୁନା ମୋହନ ସହ କଥା ହେଇ ହେଇ ଚାଲିଥାନ୍ତି। ସେତିକି ବେଳେ ହଠାତ୍ ମୋହନ ଛାତିରେ ଯନ୍ତ୍ରଣା ଅନୁଭବ ହେବାକୁ ଲାଗିଲା।
ଆ ଆ ଆ!
ଅଙ୍କଲ, କଣ ହେଲା ଅଙ୍କଲ? ଆପଣ ଠିକ ଅଛନ୍ତି ନା? ଗଙ୍ଗା, ଆମେ ଅଙ୍କଲକୁ ହସ୍ପିଟାଲ ନେଇଯିବା ଉଚିତ।
ଗଙ୍ଗା ଯମୁନା ରାସ୍ତାରେ ଛିଡ଼ା ହୋଇ ଗାଡ଼ିକୁ ଅଟକେଇବାକୁ ଲାଗିଲେ। ହେଲେ କୌଣସି ଗାଡ଼ି ଅଟକୁ ନଥିଲା। ଶେଷରେ ଗୋଟେ କାର ଅଟକିଲା। ଗଙ୍ଗା ସେ କାର ବାଲା ପାଖକୁ ଯାଇ ନେହୁରା ହେଇ କହିଲା, ଦୟାକରି ରହିଯାଆନ୍ତୁ, ଅଙ୍କଲଙ୍କୁ ଟିକେ ହସ୍ପିଟାଲ ଯାଇ ପହଞ୍ଚେଇ ଦିଅନ୍ତୁ, ତାଙ୍କ ଛାତିରେ ବହୁତ ଯନ୍ତ୍ରଣା ହେଉଛି। ସେ କାର ବାଲା ରାଜି ହେଇଯାଏ। ଗଙ୍ଗା ଯମୁନା ମୋହନକୁ ନେଇ ହସ୍ପିଟାଲ ପହଞ୍ଚନ୍ତି। ହସ୍ପିଟାଲରୁ ଜଣେ ନର୍ସ ମୋହନର ସ୍ତ୍ରୀ ଚାନ୍ଦିନୀକୁ ଫୋନ୍ ଲଗାନ୍ତି। ଚାନ୍ଦିନୀ ତୁରନ୍ତ ଆସି ହସ୍ପିଟାଲ ପହଞ୍ଚେ। କିଛି ଘଣ୍ଟା ପରେ ମୋହନର ହୋସ୍ ଆସେ। ମୋହନକୁ ଡକ୍ଟର କହନ୍ତି ଯେ ତାକୁ ହାର୍ଟ ଆଟାକ୍ ଆସିଥିଲା ବୋଲି, ଆଉ ଏବେଠୁ ତାକୁ ଚିନ୍ତା ନ କରି ଖୁସିରେ ରହିବାକୁ ପଡ଼ିବ। ତାପରେ ମୋହନ ତା ସ୍ତ୍ରୀକୁ ଗଙ୍ଗା ଆଉ ଯମୁନା ସହ ପରିଚୟ କରାଏ। ଏବେ ତୁମକୁ କେମିତି ଲାଗୁଛି? ତୁମେ ଠିକ ଅଛ ନା?
ମୁଁ ଏବେ ପୁରାପୁରି ଠିକ୍ ଅଛି। ଏସବୁ କେବଳ ଗଙ୍ଗା ଆଉ ଯମୁନା ପାଇଁ ସମ୍ଭବ ହେଇପାରିଛି। ସେମାନେ ମୋତେ ଠିକ୍ ସମୟରେ ହସ୍ପିଟାଲ ନେଇ ଆସିଲେ। ୟାଙ୍କୁ ଭେଟ ପିଲାମାନେ, ଇଏ ମୋ ସ୍ତ୍ରୀ ଚାନ୍ଦିନୀ।
ଆରେ, ଏ ପିଲାମାନେ ତ ବିଲକୁଲ ଏକା ଦେଖାଯାଉଛନ୍ତି। ତୁମେ ଦୁଇ ଜଣ କଣ ଯାଆଁଳା? ଆଜ୍ଞା ଆଣ୍ଟି, ମୋ ନାଁ ଗଙ୍ଗା ଆଉ ଏ ଯମୁନା। ତା ପରଦିନ ଡାକ୍ତର ବାବୁ ମୋହନକୁ ଡିସଚାର୍ଜ କରିଦିଅନ୍ତି, କିନ୍ତୁ ପୁରାପୁରି ଆରାମ କରିବାକୁ କହନ୍ତି। ମୋହନକୁ କିନ୍ତୁ ତା କାମ ପାଇଁ ଚିନ୍ତା ଲାଗୁଥିଲା। ସେ ବ୍ୟସ୍ତ ହୋଇ ପଡୁଥିଲା କି ଏବେ କାମ କେମିତି ଚାଲିବ।
ଚାନ୍ଦିନୀ, ନୁଡଲ୍ସ ବନେଇବା, ନେଇଯିବା ଆଉ ଦୋକାନରେ ଡେଲିଭରି କରିବା, ଏସବୁ କାମ କେମିତି ହବ?
ଶୁଣ, ତୁମେ ଭଲ ହେବା ସବୁଠୁ ଜରୁରୀ। ପ୍ରଥମେ ତୁମେ ଭଲ ହେଇଯାଅ, ସେ ପର୍ଯ୍ୟନ୍ତ ଆମେ ଯେମିତି ସେମିତି ଚଳିଯିବା। ଭଗବାନ ପରା ଆମ ସାଥିରେ ଅଛନ୍ତି। ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଦୁଇ ଭଉଣୀ ଆପଣଙ୍କ ସାଥିରେ ଅଛୁ। ଆମେ ଆପଣଙ୍କ କାମକୁ ଅଟକିବାକୁ ଦବୁନି। ଗଙ୍ଗା ଠିକ କହୁଛି। ଅଙ୍କଲ, ଆପଣ ଆରାମ କରନ୍ତୁ, ଆମେ ଆଣ୍ଟିଙ୍କ ସାଥିରେ ଆପଣଙ୍କ ନୁଡଲ୍ସର ଅର୍ଡର ପୁରା କରିବୁ। ତାପରେ ସେମିତି ହିଁ ହେଲା। ଚାନ୍ଦିନୀ ନୁଡଲ୍ସ ବନାଉଥିଲା ଆଉ ଗଙ୍ଗା ଯମୁନା ସହ ମିଶି ଦୋକାନ ଆଉ ଠେଲାରେ ନୁଡଲ୍ସ ପହଞ୍ଚେଇବାକୁ ଯିବାକୁ ଲାଗିଲା। ଦିନେ ଗଙ୍ଗା ଚାନ୍ଦିନୀକୁ କହିଲା, ଆଣ୍ଟି, ଯଦି ଆମେ ନୁଡଲ୍ସ ଲୋକଙ୍କୁ ଦେଇପାରିବା, ତାହେଲେ ନୁଡଲ୍ସକୁ ରୋଷେଇ କରି ଲୋକଙ୍କୁ ବିକ୍ରି କ'ଣ ପାଇଁ କରିପାରିବାନି? ଏମିତି ହେଲେ ଆମକୁ ଆଉ ଦୂରକୁ ଯିବାକୁ ପଡ଼ିବନି, ଆଉ ଆମେ ନିଜର ଅଲଗା ଅଲଗା ନୁଡଲ୍ସ ରେସିପି ବନେଇ ଭଲ ରୋଜଗାର କରିପାରିବା, ଯେମିତିକି ପନିର noodles, chicken noodles, veg noodles, egg noodles। ଏ ଆଇଡ଼ିଆ ତ ମୋ ମନକୁ ଆସି ହିଁ ନଥିଲା। କଥା ତ ବିଲକୁଲ ଠିକ୍ ଲାଗୁଛି। ହେଇଟି ଶୁଣୁଛ, ମୁଁ ଭାବୁଥିଲି କି ଗଙ୍ଗା ଯମୁନା ଠିକ୍ କହୁଛନ୍ତି। ଆମେ ନିଜର ନୁଡଲ୍ସ ଦୋକାନ ଖୋଲିବା ନା? କିଏ ଜାଣେ, ଯଦି ଆମର ଭଲ ବିକ୍ରି ହେବ।
ଠିକ୍ ଅଛି ସନ୍ଧ୍ୟା, କିନ୍ତୁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସକାଳୁ ଉଠି ତୁମକୁ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ। ପୁଣି ଦୋକାନରେ ପୁରା ଦିନ ଛିଡ଼ା ହୋଇ ନୁଡଲ୍ସ ବିକ୍ରି କରିବାକୁ ପଡ଼ିବ। କ'ଣ ତୁମେ ଏସବୁ କରିପାରିବ?
ମତେ ବାସ୍ ତୁମର ସାଥ ଦରକାର। ଆଉ ମୋ ସାଥିରେ ଗଙ୍ଗା ଯମୁନା ଭଳି ଏତେ ଭଲ ପିଲାମାନେ ବି ତ ଅଛନ୍ତି ନା। ତା ପରଠାରୁ ଚାନ୍ଦିନୀ ଗଙ୍ଗା ଯମୁନା ସହ ନିଜର ନୁଡଲ୍ସ ବିକ୍ରି କରିବା ପାଇଁ ଗୋଟେ ଦୋକାନ ଭଡ଼ାରେ ନେଇନେଲା। ଗଙ୍ଗା ଯମୁନା ତ ଯାଆଁଳା ଭଉଣୀ ଥିଲେ। ଲୋକମାନେ ଯେତେବେଳେ ଚାନ୍ଦିନୀ ସହିତ ସେ ଦୁଇ ଭଉଣୀକୁ ଦେଖୁଥିଲେ ତ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ଆଉ ସମସ୍ତେ ତାଙ୍କ ଦୋକାନକୁ ନୁଡଲ୍ସ ଖାଇବାକୁ ନିଶ୍ଚିତ ଆସୁଥିଲେ। ଧୀରେ ଧୀରେ ଗ୍ରାହକ ତାଙ୍କ ଦୋକାନରେ ବଢ଼ିବାକୁ ଲାଗିଲେ ଆଉ ଚାନ୍ଦିନୀର ଭଲ ରୋଜଗାର ହେବାକୁ ଲାଗିଲା।
ଚାନ୍ଦିନୀ, ଗଙ୍ଗା ଯମୁନା ଯେମିତି ଆମ ଜୀବନକୁ ସୌଭାଗ୍ୟ ହେଇ ଆସିଛନ୍ତି। ସତରେ ତୁମେ ଦୁଇ ପିଲା ମୋ ପାଇଁ ବହୁତ ଲକି।
ମୋହନର ବି ଦେହ ଏବେ ସୁସ୍ଥ ହେବାକୁ ଲାଗେ। ଏବେ ସେ ନୁଡଲ୍ସ ପ୍ୟାକେଟର ସପ୍ଲାଇ କରିବା ସହିତ ନିଜ ଦୋକାନରେ ବି ନୁଡଲ୍ସ ବନେଇବା ପାଇଁ ଚାନ୍ଦିନୀ ଆଉ ଗଙ୍ଗା ଯମୁନାର ସାହାଯ୍ୟ କରିବାକୁ ଲାଗିଥିଲା, ଆଉ ସେ ସଫଳତାକୁ ଛୁଇଁବାକୁ ଲାଗିଥିଲା। ଦିନେ ଗଙ୍ଗା ଯମୁନାର କକା ତାଙ୍କୁ ନୁଡଲ୍ସ ଦୋକାନରେ ଦେଖିଦେଲେ।
ଗଙ୍ଗା, ଯମୁନା, ମୁଁ ତୁମ ଦୁଇ ଜଣଙ୍କୁ ବହୁତ ଖୋଜିଲି। ପିଲାମାନେ, ତୁମେ ଘର ଛାଡ଼ି କାହିଁକି ଚାଲି ଆସିଲ?
କକା, ଆମେ ଆଉ ଖୁଡ଼ିଙ୍କ ଅତ୍ୟାଚାର ବରଦାସ୍ତ କରିପାରିଲୁନି, ସେଇଥିପାଇଁ ଘର ଛାଡ଼ିଦେଲୁ। ଆଉ କକା, ଏବେ ତ ମା ବାପାଙ୍କ ରୂପରେ ଆମକୁ ଅଙ୍କଲ ଆଣ୍ଟି ବି ମିଳିଯାଇଛନ୍ତି। ଏବେ ଆମେ ଆଙ୍କୁ ଛାଡ଼ି କୁଆଡ଼େ ବି ଯିବୁନି। ଏବେ ଏମାନେ ହିଁ ଆମ ପାଇଁ ସବୁ କିଛି। ଗଙ୍ଗା ଯମୁନାର ଏମିତି କଥା ଶୁଣି ମୋହନ ଆଉ ଚାନ୍ଦିନୀ ସେମାନଙ୍କୁ କୋଳେଇ ନେଲେ।
ଶେଷରେ ଦୁଇ ଅନାଥ ପିଲାଙ୍କୁ ପରିବାର ମିଳିଯାଇଥିଲା। ତାପରେ ଗଙ୍ଗା ଯମୁନାକୁ ଆଶୀର୍ବାଦ ଦେଇ ତାଙ୍କ କକା ଆଖିରେ ଲୁହ ନେଇ ସେଠାରୁ ଚାଲିଗଲା। ଆଉ ଗଙ୍ଗା ଯମୁନାର ନୁଡଲ୍ସ ଦୋକାନ ଜୋରସୋରରେ ଚାଲିବାକୁ ଲାଗିଲା। ଏମିତି ସେମାନେ ସବୁଦିନ ଖୁସିରେ ରହିବାକୁ ଲାଗିଲେ।